ଜୟ ଜଗନ୍ନାଥ, ଜୟ ବନବିହାରୀ। ଇଏ କ'ଣ ଆଉ ମନେ ନାହିଁ।
बस हवा निकल गई।
ଜୟ ଜଗନ୍ନାଥ, ଜୟ ବନବିହାରୀ। ଆମେ ଆଉ ଗୋଟେ ପୁଣି ଏକ ନୂଆ ରେସିପି ନେଇ ଆସିଛୁ। ଆଜି ଦେଶୀ ଷ୍ଟାଇଲରେ ଚିକେନ୍ କଷାଟେ ହେବ, ଘରେ ଆମର ଯେମିତି ଅଥେଣ୍ଟିକ୍ ଟାଇପ୍। ଚାଲନ୍ତୁ, ଏବେ ଆମେ ଆମର ଗାଁ ଛକକୁ ଯିବା, ଯିଏକି ଆମର ଜଣେ ଭାଇଙ୍କର ଦୋକାନ ଅଛି ଆଉ ସିଏ ହେଉଛି ସାହୁ ଭେରାଇଟି ଷ୍ଟୋର। ସେଠୁ ଆମେ ସଉଦା କରି ଆମ ଫିଷ୍ଟ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିବା। ଚାଲ।
खैर आओ यार, सैनिटाइजर के नशे करना बंद करो और शुरू करते हैं बिना किसी बकचोदी के।
ଆମର ଏବେ ଆମେ ଫିଷ୍ଟ ପାଇଁ ଆସିଯାଇଛୁ ସାହୁ ଭେରାଇଟି ଷ୍ଟୋର ପାଖକୁ। ଆମେ ଏବେ ଆମର ଫିଷ୍ଟର ସଉଦା ନେବୁ। ଏଠି ହିଁ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆମର ଯେତେବେଳେ ବି ଯାହାର ଗାଁର କିଛି ବଡ଼ ବଡ଼ ଫଙ୍କସନ୍ ହୁଏ, ଆମେ ସାହୁ ଭେରାଇଟି ଷ୍ଟୋର କି ଆସୁ।
କି ସାଇଜ୍ ଦେଖିପାରୁଥିବେ, ଦେଖି।
ସବୁ ଏଠି ଫ୍ରେଶ୍ ଜିନିଷ ଦେଖିପାରନ୍ତୁ ଆପଣ, ସବୁ ଫ୍ରେଶ୍ ଜିନିଷ ଆଙ୍କ ପାଖରେ ମିଳେ।
ପିଆଜ କେତେ?
ଭାଇ, ଆମ ସଉଦା ହେଇଗଲା।
ଭାଇମାନେ ଦେଖନ୍ତୁ, ଏବେ ଆମର ଟମାଟର ହେରିକା ଚିକେନ୍ ଫିଷ୍ଟ। ହଁ, ଏବେ ଟମାଟର ବଛା ବଛି ହେଇଗଲାଣି। ଭଲ ଭଲ ଟମାଟର ଦେଖି ଆଣ।
ଟିକେ ନାଲି ବାଲା ଦେଖିନେଲେ ନହେଲେ।
ଆମର ଏବେ ସଉଦା ହେଇଗଲାଣି, ଚାଲ ଏବେ ଫିଷ୍ଟ ପାଖକୁ ଯିବା।
କ୍ୟାମେରାମ୍ୟାନ୍, ଇଆଡ଼େ ଟିକେ ବୁଲ। ବା ବାରେ କଦଳୀ, ତତେ ଯିଏ ଖାଇବ ତା ଭାଗ୍ୟ ଯିବରେ ବଦଳି।
ଯାଉଛି ଏବେ ଚିକେନ ପାଇଁ, ଚାଲ।
ଚାଲ ଯିବା।
ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ।
अपने ରସୁଣ ଛଡ଼ା ସରିଲାଣି?
ହଁ, ରସୁଣ ଛଡ଼ା ସରିଗଲାଣି। ତାପରେ ବଣ୍ଟି ବି ଅଦା କାଟି ସାରିଲାଣି। ଆଉ ବଣ୍ଟି ଦୁଇଟା ନେଇକିରି ଯିବ, ଘରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦବ ଆଉ। ଅଦା ରସୁଣ ପେଷ୍ଟ ହେଇଗଲା। ଚନ୍ଦନ ହେଣା ମୁଣ୍ଡେଇଛୁ କଣ ଆଦରେ ବଇଛି?
ସୁନେଇ ସୁନିଲେ ଆଇଲା। କୁଆଡ଼େ ଯାଇଥିଲୁ? ଏତେ ଲେଟ୍ କରୁଛୁ? ଜଲ୍ଦି ଚୁଲି ଲଗେଇଲେ ଆମର ତେଲ ନନା ଆସିଗଲେ, ସେ ରୋଷେଇ କରିବେ ତି। କୁଆଡ଼େ ଯାଇଥିଲୁ? ଜଲ୍ଦି ଲଗା, ଆମର କାମ ଷ୍ଟାର୍ଟ ହବ।
ଲଗେଇବା ଲଗେଇବା, ସାଙ୍ଗେ ସାଙ୍ଗେ ଲାଗିଲା, ଦେଖନ୍ତୁ ଆପଣ।
बस हवा निकल।
ଏଟାକୁ ନେଇ ଆସ।
ଆଣ, ବସେଇ ଦିଅ, ବସେଇ ଦିଅ ଆମ କଡ଼େଇ।
ଧୋଇଛ?
ସେମିତି ମଲା ଧୋଇନା।
ଆଳୁ ଭାଜିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଚନ୍ଦନ ଆଳୁ ଦେଇଦେବା।
ଆକୁ କୁହନ୍ତି ଯୁଗାଡ଼। କଡ଼େଇରେ ତେଲ ତାତିଗଲାଣି, ଏବେ ଦେଇଦେବା ଆମର ଗୋଟା ମସଲା। ଏବେ ଆମେ ଗୋଟା ମସଲା ହେଇଗଲାଣି, ପିଆଜ ଦେଇଦେବା। ଏବେ ଟିକେ ଆମେ ତେଜପତ୍ର ଦେଇଦେବା। କୁଆଡ଼େ ପଳେଇଲେ, ନିଜେ ପକେଇଦେବା। ଏବେ ଦେଇଦେବା ଟମାଟର।
କାହାକୁ ପଠେଇବି?
ଆଜି ଚିକେନ ତୁରତୁରି।
କ'ଣ କହିଲୁ?
ସୌର ଦୋକାନ ଥୁଆ ହେଇଛି, ଆସିଲେ ପଡ଼ିବ।
ହଁ, କହ।
ପେଷ୍ଟ ଦେ ଦେ।
ଏବେ ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ପାଣି ବୋତଲରେ।
ପାଣି କାହିଁ ଦଉଛୁ? ପାଣି ଦେନା ଆଜ୍ଞା। ଓ ସେଥିରେ
ଧୋଇବ ଯାହା ନା ମୁଁ କାଇଁ। ଏବେ ଟିକେ ଆମର ଦେଇଦେବା, ମସଲା ହେଇ ଆସିଲାଣି, କାଶ୍ମୀରୀ ଚିଲି ଯାହାକି। ଏବେ ଆମର ଦେଇଦେବା ହଳଦୀ ଗୁଣ୍ଡ ଟିକେ। ତାପରେ ଦେଇଦେବା ମିଟ୍ ମସଲା। ଏବେ ଟିକେ ଆମେ ମସଲାରେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଚିକେନ ପାଇଁ। ଏକାଥରେ ଦେଇଦେବା ଆଉ ହେଇଯିବ।
ନେ, ଏଇଟା ପୁରେଇ ଦେ ତା ଭିତରେ।
ଏଇଟା ପୁରେଇ ଦେନୁ। ଖାଲି ଟେଷ୍ଟ ପାଇଁ ଟିକେ ଦେଇଦେବା ଡାଲଚିନି ପାଉଡର।
ମସଲାଟା ଦେଖୁଥିବେ, ପୁରା ତେଲ ଛାଡ଼ି ଆସିଲାଣି, ମାନେ ମସଲା ହେଇ ଆସିଲାଣି ଧୀରେ ଧୀରେ।
ମେଥି ପତ୍ର।
ଚିକେନ ଆସିଗଲା, ଆମେ ଏବେ ପକେଇଦେବା।
ମସଲା ରେଡ଼ି ହେଇଯାଇଛି, ଏବେ ଚିକେନ ଦେଇଦିଅ ବାସ୍। ଆଉ ଗୋଟେ ପିସ୍ ରହିଗଲା, ତୋ ବାଣ୍ଟରୁ କଟା ହେଇଥାନ୍ତା।
କାଜୁ ନେଇ ଖାଲି କଟା ଦେଇଦବ, ବହୁତ ହବ।
ର ର।
ବର୍ତ୍ତମାନ ଯାଉଛ କୋଉଠି? ବୁଲା ନା ଏ ନା।
ଆଜି ନନା, ଚିକେନଟା ବହୁତ ବଢ଼ିଆ ଲାଗିଲା। ହଁ, ଆଜିର ଏଇ ଚିକେନ୍ ରେସିପି ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।